ରାଇମୋହନ ପୋଷ୍ଟମର୍ଟମ ମୁଁ କଲି ଆଜ୍ଞା। ଦେଖନ୍ତୁ, ମୋ ହାତ ଥରିଲା, ମୋ ହୃଦୟ ମାନେ ଥରି ଉଠିଲା। ଏଡ଼େ ବଡ଼ ଲୋକ ମୋ ହାତ ପାଖରେ ଆସିକି ପହଞ୍ଚିଲେ। ମୁଁ ତ ଦୂରରୁ ଦେଖିଛି, କିନ୍ତୁ ପାଖାପାଖି ମୁଁ କେବେ ଦେଖିନଥିଲି ତାଙ୍କୁ। ସେ ଯେ ସାର୍ ଶୁଣନ୍ତୁ, ଏ ଯେଉଁ ଡାଇଲଗ୍ ଗୁଡ଼ା ଫିଲ୍ମରେ ମାରୁଥ, ଏ ଅନାନି, ଏ ଯେଉଁ ଜିନିଷ ଗୁଡ଼ାକ ସବୁ ମନେ ପଡ଼ିଲା। ମୁଁ ହେଉଛି ରାମଚନ୍ଦ୍ର ବାଇଢଙ୍କ, ମୋର ଘର ବଡ଼ିକିଲ। ମୁଁ ଏଠି ପୋଷ୍ଟମର୍ଟମରେ କାମ କରୁଛି।
ପୋଷ୍ଟମର୍ଟମ ରୁମ୍ରେ ଆପଣଙ୍କର ପୋଷ୍ଟମର୍ଟମ କେତେ ବର୍ଷ ହେଲାଣି ଲୋକଙ୍କର କରୁଛନ୍ତି?
ସାର୍, ମୁଁ ତ କେତେ ଲୋକ ବୋଲିକି ମୁଁ ତ ଏବେ 40,000 ଖଣ୍ଡେ କାମ କରିବି।
ଏଇ 40,000 କାମ ଲୋକଙ୍କର କରିଲା ଭିତରେ ଆଜି ଯେଉଁ ରାଇମୋହନ ପରିଡ଼ା, ଯିଏକି ଜଣେ କଳାକାର, ମାନେ ଦଶନ୍ଧି ଦଶନ୍ଧି ଧରି ଆମକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଭିନ୍ନ ଫିଲ୍ମ ଦେଇ ଆସିଥିଲେ, ଆଜି ଆପଣ ତାଙ୍କର ପୋଷ୍ଟମର୍ଟମ କଲେ।
ସାଧାରଣ ଲୋକଙ୍କ ମୁଁ ତ ଏବେ ବହୁତ ପସନ୍ଦ କରୁଛି, ହେଲେ ବି ଦୁଃଖ ବି ଆସୁଛି ସେମାନଙ୍କୁ ବି କରୁଛି। ଆଉ ତା ଭିତରେ ଇଏ ଯେଉଁ ଆମର କଳାକାର ରାଇମୋହନ ପ୍ରଶାନ୍ତଙ୍କର ଯେଉଁ ପୋଷ୍ଟମର୍ଟମ ମୁଁ କଲି ଆଜ୍ଞା, ଦେଖନ୍ତୁ, ମୋ ହାତ ଥରିଲା, ମୋ ହୃଦୟ ମାନେ ଥରି ଉଠିଲା। ତାପରେ ମୁଁ ଦେଖିଲି ଯେ ମୁଁ ଏଇଭଳିଆ କଳାକାରକୁ ଆଜି ତାଙ୍କୁ କାଟିବା ପାଇଁକା ପ୍ରସ୍ତୁତ ରହୁଛି। ତଥାପି ମୋ ହାତ ଥରୁଛି, ହେଲେ ବି ସୁଦ୍ଧା ମୁଁ କାମ କରିଚାଲିଲି ସାର୍। କିନ୍ତୁ ବେଶୀ ସମୟ ବହୁତ ଡେରି ବି ହେଲା ମୋର ଆଜି, ଯାହାଦ୍ୱାରା କି ମୋ ହାତ ଥରି ଉଠିଲା। ବହୁତ ଦୁଃଖିତ ଆଜ୍ଞା, ଯାହାଦ୍ୱାରା କି ଏତେ ବଡ଼ କଳାକାର, ସେ ବହୁତ ଫିଲ୍ମ ବି କରିଛନ୍ତି ଆଉ ବହୁତ ଭିଲେନ୍ ବି କରିଛନ୍ତି, ଆମେ ବି ଦେଖିଛୁ ଟିଭିରେ। କିନ୍ତୁ ଆଜି ପାଖାପାଖି ଦେଖିକି ମୁଁ ବହୁତ ଦୁଃଖିତ ଆଉ ମୋ ଛାତି ଥରି ଉଠିଲା ସାର୍। ହଁ, ମୁଁ ତ ଜାଣିଥିଲି ଏଡ଼େ ବଡ଼ କଳାକାର ଏଇଭଳିଆ ଏମିତି ସେ ମୋ ପାଖରେ ଆଜି ପହଞ୍ଚିଲେ, ମଲା ଶରୀର ତାଙ୍କ ମୋ ପାଖରେ ଆସିକି ପହଞ୍ଚିଲେ। ତା ଭିତରେ ମୁଁ ଦେଖିକି ମୁଁ ବହୁତ ଚକିତ ହେଇଗଲି, ମୁଁ ବହୁତ ଦୁଃଖିତ, ମୋ ଛାତି ଥରି ଉଠିଲା ସାର୍। ଆଉ ତା ଭିତରେ ବି ମୁଁ କାମ କରିବାକୁ ବାଧ୍ୟ ହେଲି। ଏଡ଼େ ବଡ଼ ଲୋକ ମୋ ହାତ ପାଖରେ ଆସିକି ପହଞ୍ଚିଲେ। ମୁଁ ତ ଦୂରରୁ ଦେଖିଛି, କିନ୍ତୁ ପାଖାପାଖି ମୁଁ କେବେ ଦେଖିନଥିଲି ତାଙ୍କୁ। କିନ୍ତୁ ତାଙ୍କର ମର ସହିତ ଶରୀର ଆସିକି ମୋ ପାଖରେ ଆସିକି ପହଞ୍ଚିବ ଏ ଜାଗାରେ ବୋଲିକି ମୁଁ କେବେ ଅନୁଭବ କରିନଥିଲି ସାର୍। ଆଜି ଦେଖିକି ମୁଁ ବହୁତ ଦୁଃଖିତ।
କ'ଣ କ'ଣ ସବୁ କଥା ଆପଣଙ୍କର ମନେ ପଡ଼ୁଥିଲା?
ମନେ ପଡ଼ିଲା ସାର୍, ଯେଉଁ ତାଙ୍କର ଯେଉଁ ଫିଲ୍ମ ବହୁତ ଆମେ ଦେଖିଛୁ, ଟିଭି ମାଧ୍ୟମରେ ବି ଦେଖିଛୁ, କିନ୍ତୁ ସେଇ ଜିନିଷ ଗୁଡ଼ାକ ମନେ ପଡ଼ିଲା, ମୋ ଆଖିରେ ଜଳ ଜଳ ଦିଶିଲା। ସେ ଯେ ସାର୍ ଶୁଣନ୍ତୁ, ଏ ଯେଉଁ ଡାଇଲଗ୍ ଗୁଡ଼ା ଫିଲ୍ମରେ ମାରୁଥ, ଏ ଯେଉଁ ଡାଇଲଗ୍ କରୁଥିଲେ, ସେ ପକାଉଥିଲେ, ଏ ଅନାନି, ଏ ଯେଉଁ ଜିନିଷ ଗୁଡ଼ାକ ସବୁ ମନେ ପଡ଼ିଲା ଆଗରୁ ଫିଲ୍ମରେ। ସେ ଯେଉଁ ଆଜି ଚାଲିଗଲେ, ଏତେ ବଡ଼ ମହାନ ଲୋକ, ଆଉ ସେ କେବେ ଜୀବନରେ ଫେରିପାରିବେନି। ଆମେ ତାଙ୍କୁ କାହିଁ କେବେ ବି ଖୋଜିଲେ ବି ପାଇପାରିବାନି।